ନୂଆପଡ଼ା ଉପନିର୍ବାଚନରୁ ଜୟ ଢୋଲକିଆ ବିଜେପିର ନୂଆପଡ଼ା ପ୍ରାର୍ଥୀ। ଯାହା କଳ୍ପନା ଜଳ୍ପନା ଚାଲିଥିଲା, ଯାହା ସ୍ପଷ୍ଟୀକରଣ ମଧ୍ୟ ଆସିଥିଲା ଗତକାଲି ସୁଜିତ କୁମାରଙ୍କ ପକ୍ଷରୁ, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଜୟ ଢୋଲକିଆ ବିଜେପି ନୂଆପଡ଼ାର ପ୍ରାର୍ଥୀ ହୋଇଛନ୍ତି। ତେବେ ଉପନିର୍ବାଚନ ଆଗକୁ ଅଛି ଏବଂ ଏଥିପାଇଁ ବିଭିନ୍ନ ଦଳ ନିଜ ନିଜ ପ୍ରାର୍ଥୀ ଘୋଷଣା କରୁଛି। କିଛି ଦିନ ତଳେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଜୟ ଢୋଲକିଆ ଏବଂ ଜୟ ଢୋଲକିଆଙ୍କୁ ବିଜେପିର ନୂଆପଡ଼ା ପ୍ରାର୍ଥୀ ବୋଲି ଘୋଷଣା କରାଯାଇଛି। ଗୋଟେ ପଟେ କିଛି ଦିନ ପୂର୍ବରୁ, ଅନେକ ସମୟ ପୂର୍ବରୁ କଂଗ୍ରେସ ନିଜ ପ୍ରାର୍ଥୀ ଘୋଷଣା କରିସାରିଥିଲା। ଆଜି ଜୟ ଢୋଲକିଆଙ୍କୁ ବିଜେପିର ନୂଆପଡ଼ା ପ୍ରାର୍ଥୀ ହିସାବରେ ଘୋଷଣା କରାଯାଇଛି। ତେବେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ନୂଆପଡ଼ା ଗସ୍ତ ରହିଛି ଏବଂ ଏଠି ଏକ ବିଶାଳ ସମାବେଶର ମଧ୍ୟ ଆୟୋଜନ ରହିଛି, ଯେଉଁଥିରେ କି ଅନେକ ବିଜେଡି କଂଗ୍ରେସର କର୍ମୀମାନେ ବିଜେପିରେ ସାମିଲ ହେବେ ଏବଂ ଆସନ୍ତାକାଲି ହିଁ ତାଙ୍କର ନୂଆପଡ଼ା ପ୍ରାର୍ଥୀ, ବିଜେପିର ନୂଆପଡ଼ା ପ୍ରାର୍ଥୀ ନାମାଙ୍କନ ଦାଖଲ କରିବାର ମଧ୍ୟ ଆମ ପାଖରେ ସୂଚନା ରହିଥିଲା। ତେବେ ବର୍ତ୍ତମାନ ଏ ବଡ଼ ଖବର ସାମ୍ନାକୁ ଆସୁଛି। ଜୟ ଢୋଲକିଆଙ୍କୁ ପୂର୍ବରୁ ଫାଇନାଲ କରିଦେଇଥିଲା ବିଜେପି ଏବଂ ଆଜି ନାଁ ଘୋଷଣା କରିଛି ବିଜେପି। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ହେଉଛନ୍ତି ଜୟ ଢୋଲକିଆ। ତେବେ ଦିବଙ୍ଗତ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ କିଛି ଦିନ ତଳେ ସେ ବିଜେପିରେ ସାମିଲ ହୋଇଥିଲେ। ଏକ ଯେଉଁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଶାଳ ମିଶ୍ରଣ ପର୍ବରେ ସେ ନିଜେ ବିଜେପିରେ ଆସି ସାମିଲ ହୋଇଥିଲେ ଏବଂ ଏହାପରେ ସିଏ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ହେବେ ବୋଲି ବିଜେପି ପକ୍ଷରୁ ବିଭିନ୍ନ ଚର୍ଚ୍ଚା ରହୁଥିଲା ଏବଂ ଗତକାଲି ମଧ୍ୟ ଏନେଇ ସ୍ପଷ୍ଟୀକରଣ ବିଜେପି ପକ୍ଷରୁ ମିଳିଥିଲା ଯେ ନା ଗୋଟେ ପ୍ରକାର ଫାଇନାଲ ହୋଇଯାଇଛି ଜୟ ଢୋଲକିଆଙ୍କ ନାଁ ଏବଂ ଆଜି ତାଙ୍କୁ ବିଧିବଦ୍ଧ ଭାବରେ ବିଜେପି ଘୋଷଣା କରିଛି ଜୟ ଢୋଲକିଆଙ୍କୁ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।